କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚଞ୍ଚରାପଡ଼ା ଠାରେ ସ୍ଥିତ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଆଶ୍ରମ ପବିତ୍ର ବାତାବରଣ ପରିସରରେ ରବିବାର ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକ ଦିବସୀୟ ବିଦ୍ୟାର୍ଥୀ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟଶ୍ରୀଙ୍କ ପ୍ରେରଣାରେ ବିଦ୍ୟାର୍ଥୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କୁ ବଞ୍ଚିବାର କଳା ସହ ଯୋଗ, ପ୍ରାଣାୟାମ, ଜପ, ଯୋଗ, ଧ୍ୟାନ, ସୂର୍ଯ୍ୟ ନମସ୍କାର, ତ୍ରିକାଳ ସନ୍ଧ୍ୟା, ମୁଦ୍ରା, ସତ୍ସଙ୍ଗ ଆଦି ପ୍ରଦାନ କରାଯାଇଛି।
ସନ୍ଥ ଶ୍ରୀ ଆଶାରାମ ବାପୁ ଆଶ୍ରମର ସଞ୍ଚାଳକ ପଦରେ ଅଛି। ଆଉ ଏଇ ଆମର ବିଦ୍ୟାର୍ଥୀ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ଶିବିର, ଏଇଟା ବର୍ଷକୁ ଦୁଇଥର ହୁଏ, ଗୋଟିଏ ଖରା ଛୁଟିରେ ଆଉ ଏବେ ଆମର ଡିସେମ୍ବର ମାସରେ। ତ ଏଥରେ ଲକଡାଉନ୍ ପାଇଁ ଖରା ମାସରେ ହେଇନଥିବାରୁ ଏବେ ବର୍ତ୍ତମାନ ଟିକେ କୋହଳ ଅଛି କରୋନା, ସେଥିପାଇଁ ଏ ସମୟରେ ଆମେ ଏକ ଦିବସୀୟ ବିଦ୍ୟାର୍ଥୀ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ଶିବିରଟା ଆଜି ରଖିଛୁ।
କେନ୍ ଉଦ୍ଦେଶ୍ୟରେ ଏଇଟା ହଉଛି କ'ଣ?
ଏଇଟା ବିଦ୍ୟାର୍ଥୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ, ତାଙ୍କର ଆଧ୍ୟାତ୍ମିକ, ଶାରୀରିକ, ବୌଦ୍ଧିକ ବିକାଶ ପାଇଁ ଏଇଟା ପ୍ରତିବର୍ଷ ହୁଏ। ଏଥିରେ ଯୋଗାସନ, ପ୍ରାଣାୟାମ, ଆସନ ଆଉ ତାଙ୍କ ଦିନଚର୍ଯ୍ୟା ବିଷୟରେ, କେମିତି ସେ ସକାଳୁ ଉଠିବେ ଆଉ କେଉଁ ସମୟରେ ଆମର ତାଙ୍କର ଜପ, ଧ୍ୟାନ, ପ୍ରାର୍ଥନା ଠାରୁ ଆରମ୍ଭ କରି କରି ମାତା ପିତାଙ୍କର କେମିତି କଥା ମାନିବେ, ସବୁ ବିଷୟରେ ଶିକ୍ଷା ଦେଉଛି ଏଥିରେ ଶିବିରରେ।
ଆଶ୍ରମରୁ ଆସିଥିବା ଭାଇମାନେ ବିଦ୍ୟାର୍ଥୀମାନଙ୍କୁ କିପରି ଜୀବନରେ ସଂଯମ ରହି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସେ ଦିଗରେ ମାର୍ଗଦର୍ଶନ କରାଇଥିଲେ। ଅଞ୍ଚଳର ବହୁ ବିଦ୍ୟାର୍ଥୀ ଏଥିରେ ଭାଗ ନେଇଥିବା ବେଳେ କୋଭିଡ ନିୟମ ଅନୁଯାୟୀ ସବୁ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତଙ୍କ ପାଇଁ ଭୋଜନ ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏଥିରେ ବିଦ୍ୟାର୍ଥୀମାନେ ଭାଗ ନେଇ ବହୁ କିଛି ଶିକ୍ଷା ଲାଭ କରିଥିବାର କହିଛନ୍ତି।
ଆମେ ଆସିଥିଲୁ, ସତ୍ସଙ୍ଗ ଶୁଣିଲୁ ଆଉ ଯୋଗ ପ୍ରାଣାୟାମ କଲୁ ଆଉ ବହୁତ ଭଲ ଲାଗୁଛି। ଆଉ ଯୋଗ ପ୍ରାଣାୟାମ ସାର୍ମାନେ କହିଲେ କି ଘରେ ଯାଇକି କର ସେମିତି।
ମୁଁ ସୁମିତ ସିଂ କହୁଛି।
ଯେନ୍ ଆଶ୍ରମ ପରିସର କେନ୍ତା ଅଛି ଆଉ ଯେନ୍ ଶିବିର ହେଇଛେ ସେ ଉପରେ କାଣା?
ଏଇଟା ପରିବେଶ ବହୁତ ଭଲ ଅଛି। ଏ ପାଖେ ଆମକେ ବାପୁଜୀ ଯେନ୍ ଏଇଟା ଆଶ୍ରମ ଅଛି, ଏ ପାଖେ ଆମକେ ବହୁତ ଜିନିଷ ଶିଖିବାକୁ ମିଳୁଛି, ବହୁତ ଜିନିଷ ଶିଖିବାକୁ ମିଳୁଛି। ଆମେ ପ୍ରାଣାୟାମ ଶିଖିଲୁ, ସୂର୍ଯ୍ୟ ନମସ୍କାର ଶିଖିଲୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କଲୁ ଆଉ ବହୁତ ଜିନିଷ ଶିଖିଲୁ ବାପୁଜୀର ଆଶ୍ରମ।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।